ଯେତେବେଳେ ସର୍ବାଧିକ ଲୋକସଭା ଆସନ ଓଡ଼ିଶାରେ ବିଜେପି ସପକ୍ଷରେ ଯାଉଛି, ତାର ଗୋଟେ ଝଲକ ମଧ୍ୟ ପଡ଼ିପାରେ ବିଧାନସଭା କ୍ଷେତ୍ର ଉପରେ। ତେଣୁ ଆ ଦ୍ୱାରା ବିଜେଡ଼ିର ଯେଉଁ ସମ୍ଭାବନା ରହିଛି, ବିଜେଡ଼ି ଯେଉଁ ପୋଜିସନରେ ରହିଛି, ସେ ପୋଜିସନ୍ ମଧ୍ୟ ହଲଚଲ ହେଇପାରେ। ତେଣୁ ବିଜେଡ଼ି ଯେଉଁ 112ଟି ଆସନ ବର୍ତ୍ତମାନ ଗତ ଥର ଅକ୍ତିଆର କରିଥିଲା, ସେଇ ଜାଗାରେ ବିଜେଡ଼ି ପହଞ୍ଚି ନପାରେ। କିନ୍ତୁ ବିଜେଡ଼ିର ଆଜିର ଦିନରେ ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପପୁଲାରିଟି କମିଗଲା, ଗ୍ରହଣୀୟତା କମିଗଲା, ସେ କଥା ମଧ୍ୟ ନୁହେଁ। କିନ୍ତୁ ବିଜେଡ଼ି ପାଇଁ କେତେକ ପଏଣ୍ଟ ରହିଛି, କେତେକ ସମସ୍ୟା ରହିଛି, ଯେଉଁଟା ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ବିଜେଡ଼ିର ଆସନ କମିବ। ଦେଖନ୍ତୁ, ବାରମ୍ବାର ଏକଥା ମଧ୍ୟ ଆମେ ଦେଖିଛେ ଯେ ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଏଇଟା ଗୋଟେ ଭୋଟିଂ ପ୍ୟାଟର୍ନ ଯେଭଳି ଭାବରେ ହେଇଛି ଏବଂ ଗୋଟେ ଓଡ଼ିଶାର ଲୋକଙ୍କର ବା ଭାରତବର୍ଷର ଭୋଟରମାନଙ୍କର ଯେଉଁ ମୁଡ୍ ରହିଛି, ତାର ଏକ ଇଣ୍ଡିକେଟର ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ପାଖାପାଖି ନମ୍ବର ହେଇନପାରେ ବା ଏକ୍ଜାକ୍ଟ ନମ୍ବର ହେଇନପାରେ, କିନ୍ତୁ ସେଇଭଳି ଏକ ସଂକେତ ଏଇଟା ଦେଉଛି। ଗୋଟିଏ ଦଳ ସପକ୍ଷରେ, ଯେମିତି ଜାତୀୟ କ୍ଷେତ୍ରରେ ଆମେ ଦେଖିବା ଏନ୍ଡିଏ ସପକ୍ଷରେ ଜନମତ ଯାଉଛି, ତାକୁ ମଧ୍ୟ ଆମେ ଅଣଦେଖା କରିବା ଉଚିତ ନୁହଁ ଯେ ଯେଉଁ ପ୍ରକାର ସେମାନେ ଆକଳନ କରିଛନ୍ତି, ଏନ୍ଡିଏ ପାଇଁ ବହୁମତ ହାସଲ କରିବା କଷ୍ଟକର ହେବ ନାହିଁ, ସରକାର ଗଢ଼ିବା ମଧ୍ୟ କଷ୍ଟକର ହେବନି। ତ ଓଡ଼ିଶା କଣ୍ଟେଷ୍ଟରେ ଯଦି ଆମେ ଦେଖିବା, ଇଏ ଗୋଟେ ଭିନ୍ନ ସଂକେତ ଦେଉଛି। ଗତ ଥର ଲୋକସଭା ଏବଂ ବିଧାନସଭାକୁ ଲୋକ ସ୍ପ୍ଲିଟ୍ ଭୋଟିଂ କରିଥିଲେ। ପଶ୍ଚିମ ଓଡ଼ିଶାରେ ବେଶୀ ହେଇଥିଲା, 5ଟି ଆସନ ଯାଇଥିଲା, ଲୋକସଭା ଆସନ ବିଜେପି ସପକ୍ଷରେ ଯାଇଥିଲା ଏବଂ ବାକି ଆସନ ଏପଟେ ଯାଇଥିଲା ବିଜେଡ଼ି ସପକ୍ଷରେ, ଗୋଟିଏ ଲୋକସଭା ଗୋଟିଏ କଂଗ୍ରେସ ସପକ୍ଷରେ ଯାଇଥିଲା। ସଂଖ୍ୟାଧିକ ଲୋକସଭା ଆସନ ମଧ୍ୟ ବିଜେଡ଼ି ଅକ୍ତିଆର କରିଥିଲା, 12ଟି ଆସନ ଅକ୍ତିଆର କରିଥିଲା। କିନ୍ତୁ ଏଥର ଓଡ଼ିଶାରେ ସେଭଳି ସମ୍ଭାବନା ଦେଖାଯାଉ ନାହିଁ। ଯେହେତୁ ଓଡ଼ିଶାରେ ସର୍ବାଧିକ ଆସନ, ଲୋକସଭା ଆସନ ବିଜେପି ସପକ୍ଷରେ ଯିବାର ସଂକେତ ମିଳୁଛି, ସେ ସଂକେତକୁ ମଧ୍ୟ ଆମେ ଅଣଦେଖା ବା ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ଏଠି ଆସୁଛି, ଯେତେବେଳେ ସର୍ବାଧିକ ଲୋକସଭା ଆସନ ଓଡ଼ିଶାରେ ବିଜେପି ସପକ୍ଷରେ ଯାଉଛି, ତାର ଗୋଟେ ଝଲକ ମଧ୍ୟ ପଡ଼ିପାରେ ବିଧାନସଭା କ୍ଷେତ୍ର ଉପରେ। ତେଣୁ ଆ ଦ୍ୱାରା ବିଜେଡ଼ିର ଯେଉଁ ସମ୍ଭାବନା ରହିଛି, ବିଜେଡ଼ି ଯେଉଁ ପୋଜିସନରେ ରହିଛି, ସେ ପୋଜିସନ୍ ମଧ୍ୟ ହଲଚଲ ହେଇପାରେ। ତେଣୁ ବିଜେଡ଼ି ଯେଉଁ 112ଟି ଆସନ ବର୍ତ୍ତମାନ ଗତ ଥର ଅକ୍ତିଆର କରିଥିଲା, ସେଇ ଜାଗାରେ ବିଜେଡ଼ି ପହଞ୍ଚି ନପାରେ। କିନ୍ତୁ ବିଜେଡ଼ିର ଆଜିର ଦିନରେ ଆମେ କହିବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପପୁଲାରିଟି କମିଗଲା, ଗ୍ରହଣୀୟତା କମିଗଲା, ସେ କଥା ମଧ୍ୟ ନୁହେଁ। କିନ୍ତୁ ବିଜେଡ଼ି ପାଇଁ କେତେକ ପଏଣ୍ଟ ରହିଛି, କେତେକ ସମସ୍ୟା ରହିଛି, ଯେଉଁଟା ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଉଭୟ ବିଧାନସଭା ଏବଂ ଲୋକସଭା କ୍ଷେତ୍ରରେ ବିଜେଡ଼ିର ଆସନ କମିବ। କିନ୍ତୁ ସରକାର ଗଢ଼ିବା ଇଏ ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ। ମ୍ୟାଜିକ୍ ନମ୍ବର ପାଖାପାଖି ଯେ ବିଜେଡ଼ି ପହଞ୍ଚି ପାରିବ ନାହିଁ, ସେ କଥା ମଧ୍ୟ ଆମେ କହିପାରିବା ନାହିଁ। ବିଜେଡ଼ି କମ୍ଫର୍ଟେବଲି ପହଞ୍ଚି ପାରେ, କିନ୍ତୁ ବିଜେପିର ଯଦି ସଂଖ୍ୟା ବୃଦ୍ଧି ହୁଏ, ଯାହା ଅତୀତରେ ଆମେ ଦେଖିଛେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ କଥା ଘଟିଛି, ଯେମିତି ଏଠି ଗୋଟିଏ କଥା ଆସ୍ପର୍ଦ୍ଧା ପ୍ରକାଶ କରାଯାଇଛି, ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି ଯେ 4 ତାରିଖ ହେଉଛି ବିଜେଡ଼ିର ଏକ୍ସପାୟରି ଡେଟ୍, 10 ତାରିଖରେ ଏଠି ସେମାନେ ସରକାର ଗଢ଼ିବେ। କିନ୍ତୁ ସଂଖ୍ୟାରେ ଯାହା କନଭର୍ଟ ହେଉଛି ବର୍ତ୍ତମାନ, ସେଭଳି ସମ୍ଭାବନା ଦେଖାଯାଉନି ଯେ ବିଜେପି କ୍ଲିଅର ମେଜରିଟି ପାଇକି ଓଡ଼ିଶାରେ ସରକାର ଗଢ଼ିବାର ସମ୍ଭାବନା ଦେଖାଯାଉନି। ତେଣୁ ଏଭଳି ପରିସ୍ଥିତିରେ କ'ଣ ହେବ, ଓଡ଼ିଶାର ରାଜନୀତି ଆଗକୁ କ'ଣ କୁଆଡ଼େ କେଉଁ ମୋଡ଼ ନେବ, ତାକୁ ନେଇକି ଗୋଟେ ଅଙ୍କ କଷା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୋତେ ଲାଗୁଛି 4 ତାରିଖ ପରଠାରୁ ହିଁ ଅସଲ ରାଜନୀତି ଓଡ଼ିଶାରେ ଆରମ୍ଭ। ଦେଖନ୍ତୁ, ଏଇଟା ଗୋଟେ ଦଳର କର୍ମୀମାନଙ୍କର ମନୋବଳ ବଢ଼ାଇବା ପାଇଁ, ନେତାମାନଙ୍କର ମନୋବଳ ବଢ଼ାଇବା ପାଇଁ ଏକଥାଟି କୁହାଯାଇଥିଲା। 400 ପାର ଏଇଟା ଗୋଟେ ସମ୍ଭବପର ବ୍ୟାପାର ନୁହେଁ। କିନ୍ତୁ ଏଇଟା ବିଜେପି ଏଇଥିପାଇଁ ସ୍ଲୋଗାନ ଦେଇଥିଲା ଯେ ଗୋଟେ କମ୍ଫର୍ଟେବଲ୍ ମେଜରିଟି ପାଇବ ଏବଂ ସରକାର ଗଢ଼ିବାରେ କୌଣସି ସମସ୍ୟା ରହିବ ନାହିଁ, ବିରୋଧୀଙ୍କ ଠାରୁ ଯଥେଷ୍ଟ ସଫଳତା ହାସଲ କରିବ। ସେଇଥିପାଇଁ ଏ ପ୍ରକାର ଏକ ନାରା ଦିଆଯାଇଥିଲା ଏବଂ ସେଇ ଦିଗରେ ବିଜେପିକୁ କିଛିଟା ସଫଳତା ମଧ୍ୟ ମିଳିଛି। ଆମେ ଯାହା ଦେଖାଯାଉଛି, ଅଙ୍କ ଯାହା ଆସୁଛି, କାଲି ତ ଆଉ 2 ଦିନ ପରେ ତ ଏକ୍ଜାକ୍ଟ ପୋଲ୍ ଆସିଯିବ। ତାକୁ ଏବେଠୁ ଆମେ ଗୋଟେ ସଂକେତ ବୋଲି ଆକୁ କେବଳ ଗ୍ରହଣ କରିବା, ଆମେ ତାକୁ ଏକ୍ଜାକ୍ଟ ଆକଳନ ବୋଲି କହିପାରିବା ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ର ଅପେକ୍ଷା ଏକ୍ଜାକ୍ଟ ଗଣତିକୁ ଆମେ ସମସ୍ତେ ଅପେକ୍ଷା କରିବା ଦରକାର। କିନ୍ତୁ ଏଇଟା ଦେଶର ଭୋଟରମାନଙ୍କର ମୁଡ୍, ଓଡ଼ିଶାରେ ଭୋଟରମାନଙ୍କର ମୁଡ୍ର ଗୋଟେ ସଂକେତ ଭାବରେ ଆକୁ ଆମେ ଗ୍ରହଣ କରିପାରିବା। ଦେଖନ୍ତୁ, ଯେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଆଡ଼କୁ ଓଡ଼ିଶାରେ ଅଗ୍ରସର ହେଉଥିଲେ, ସେଭଳି ଏକ ସମ୍ଭାବନା ଓଡ଼ିଶାରେ ସୃଷ୍ଟି ହେଇଥିଲା। ଓଡ଼ିଶାର ସଂଖ୍ୟାଧିକ ଲୋକ ଆକୁ ରିଜେକ୍ଟ କରିବା ଆରମ୍ଭ କରିଥିଲେ। ପ୍ରବଳ ପ୍ରତିକ୍ରିୟା ଓଡ଼ିଶାରେ ସୃଷ୍ଟି ହେଇଥିଲା। ବିଜେପିର କର୍ମୀମାନେ ମଧ୍ୟ ଆକୁ ଗ୍ରହଣ କରୁନଥିଲେ, ବିଜେଡ଼ି ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା, ସାଧାରଣ ନାଗରିକମାନେ ମଧ୍ୟ ଆକୁ ପସନ୍ଦ କରୁନଥିଲେ। ସେଇ ସମୟଟା ଥିଲା କଂଗ୍ରେସର ଚର୍ଚ୍ଚା ଜୋରରେ ବଢ଼ିଥିଲା ଏବଂ କଂଗ୍ରେସ ପାଇଁ ଗୋଟେ ଓଡ଼ିଶାରେ ଭଲ ସମ୍ଭାବନା ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ ପୁଣି ଥରେ ସେମାନେ ମେଣ୍ଟ ହେବ ନାହିଁ ବୋଲି ନିଷ୍ପତ୍ତି ନେଲେ, ସେଇ ନିଷ୍ପତ୍ତି ଓଡ଼ିଶାରେ ବିଜେଡ଼ିର ସମ୍ଭାବନା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା। ତେଣୁ ବିଜେଡ଼ି ସ୍ଥିତି, କଂଗ୍ରେସର ସ୍ଥିତି ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ଲଗାଇଦେଲା। ତେଣୁ କଂଗ୍ରେସ ଆଉ ଯେଉଁ ଆକଳନ କରାଯାଉଥିଲା ଗୋଟେ ବଡ଼ ସଫଳତା ଆଡ଼କୁ ଅଗ୍ରସର ହେବ, ସେଭଳି ସମ୍ଭାବନା କଂଗ୍ରେସ ପାଇଁ ଦେଖାଯାଉନି। କଂଗ୍ରେସ ତାର ପୂର୍ବ ସ୍ଥିତିକି ବଜାୟ ରଖିବା ମଧ୍ୟ ବର୍ତ୍ତମାନ ପାଇଁ କଷ୍ଟକର ହୋଇପଡ଼ିବ।